ଭାଇମାନେ, ବର୍ତ୍ତମାନ ସମୟ ହେଇଛି 7:30। ମୁଁ ଆସିଛି ଆଉ ଗୋଟେ ମନ୍ଦିରକୁ, ଆମ ପୁରୀରେ ଥିବା। ଆଉ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମାଆଙ୍କ ମନ୍ଦିରକୁ ଆପଣଙ୍କୁ ଦର୍ଶନ କରିବି, ମା ଭୁବନେଶ୍ୱରୀଙ୍କ ମନ୍ଦିର। ତ ବର୍ତ୍ତମାନ ତ ମୁଁ ଏଇଠି ଏଣ୍ଟ୍ରାନ୍ସରେ ଅଛି, ମନ୍ଦିର ଏଣ୍ଟ୍ରାନ୍ସରେ ଅଛି ଏଇଠି ଦେଖନ୍ତୁ। ଆଉ ପଛପଟି ଏଇଠି ଆମର ମାଆଙ୍କ ମନ୍ଦିରଟି। ଆଉ ଆମ ସହିତ ବର୍ତ୍ତମାନ ଭାଇନା ବି ଅଛନ୍ତି। ଭାଇନାଙ୍କଠୁ ବୁଝିବା ଏଇ ମନ୍ଦିର ବିଷୟରେ, ମାଆଙ୍କ ବିଷୟରେ, ନୀତିକାନ୍ତି ବିଷୟରେ, ଯାନିଯାତ୍ରା ବିଷୟରେ। ଆଉ ଗୋଟେ ବେଢ଼ା ବି ଆପଣମାନଙ୍କୁ କରିଦେବି ଭାଇନାଙ୍କଠୁ ବୁଝିକି। ତ ଏଇ ହେଉଛି ମାଆଙ୍କ ମନ୍ଦିର ପଛରେ, ଆଉ ଦେଖିପାରୁଥିବେ ଆଖପାଖ ଏରିଆ। ଆଉ ଏଇଠି ତ ଚାଲନ୍ତୁ ମାଆଙ୍କ ମନ୍ଦିର ଭିତରକୁ ଯିବା ଆଉ ଭାଇନାଙ୍କ ସହିତ କଥାବାର୍ତ୍ତା ହେବା। ତ ଦେଖିପାରୁଥିବେ ଏଇଠି ଯୋଉଟେ ସିଂହ ଅଛନ୍ତି ଆଉ ଭିତରେ ମାଆଙ୍କ ମନ୍ଦିରଟି, ଆଉ ଏମିତି କିଛି ମନ୍ଦିରଟି ଅଛି। ତ ବର୍ତ୍ତମାନ ଭାଇନା ବି ଆମ ସହିତ ଅଛନ୍ତି ଆଉ ଭିତରେ ମା ଅଛନ୍ତି। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇନା, ଆପଣଙ୍କ ପ୍ରଥମେ ନାଁଟି?
ମୋ ନାଁ ପ୍ରଦୀପ କୁମାର ଦାସ।
ଆଜ୍ଞା, ମାଆଙ୍କ ମନ୍ଦିରଟି ତ ବର୍ତ୍ତମାନ ଆମେ ଦେଖିବୁ ଆମ ଭିଉଅର୍ସମାନଙ୍କୁ। ଇଏ ମାଆଙ୍କ ମନ୍ଦିରଟି କେବେଠୁ ଆଉ କେମିତି କ'ଣ ପ୍ରତିଷ୍ଠା ହେଇଥିଲେ ମା ଏଇଠି? ଆଜ୍ଞା, କେବେଠୁ କହିଲେ?
99 ମସିହା।
99 ମସିହାରୁ।
ଡିସେମ୍ବର 25।
ଆଜ୍ଞା।
ଇଏ ପ୍ରାଣ ପ୍ରତିଷ୍ଠା ହେଇଥିଲା।
ଆଚ୍ଛା।
ଆଉ ତାକୁ ସେଇଦିନଠୁ ତ ପୂଜା ଅର୍ଘ୍ୟ ଭଲ ମନ୍ଦ ଚାଲିଛି ଆଉ।
ଆଜ୍ଞା, ତ ମାଆଙ୍କୁ ଟିକେ ଆମକୁ ଦର୍ଶନ କରିଦିଅନ୍ତୁ ଆମ ଭିଉଅର୍ସମାନଙ୍କୁ। ଆଜ୍ଞା, ଭିତରେ କିଏ କିଏ ଅଛନ୍ତି?
ଭିତରେ ଗଣେଶ ଅଛନ୍ତି।
ଆଜ୍ଞା, ଭିତରେ ଗଣେଶ ଅଛନ୍ତି।
ଭୁବନେଶ୍ୱରୀ ଅଛନ୍ତି।
ମଝିରେ ଭୁବନେଶ୍ୱରୀ, ଇଏ ହେଉଛନ୍ତି ମା।
ଇଏ ଭୁବନେଶ୍ୱରୀ ମା।
ଆଜ୍ଞା।
ତାଙ୍କର ଜଳନ୍ତି ପ୍ରତିମା ସିଏ।
ଏ ସାଇଡ଼ରେ ଯେଉଁ ଅଛନ୍ତି।
ହଁ।
ଆଜ୍ଞା।
ଆଉ ସିଏ ନୃସିଂହ, ଲକ୍ଷ୍ମୀ ନୃସିଂହ।
ଲକ୍ଷ୍ମୀ ନୃସିଂହ ଅଛନ୍ତି।
ଆଉ ଗୋପାଳ ଅଛନ୍ତି।
ଗୋପାଳ ଅଛନ୍ତି। ତ ଏଇ ଭିତରେ ଏତିକି ମୂର୍ତ୍ତି ଅଛନ୍ତି। ଟିକେ ବାହାର ବେଢ଼ା ଆମକୁ ଟିକେ କରିଦିଅନ୍ତୁ। ବର୍ତ୍ତମାନ ମନ୍ଦିରରେ ବାହାରେ ଏତିକି ସବୁ ବେଢ଼ା ଦିଅ ଅଛନ୍ତି, ସବୁ ଟିକେ କହିଦିଅନ୍ତୁ।
ଇଏ ତ ବିଷ୍ଣୁ ଆଉ।
ଆଜ୍ଞା।
ଆଉ ସେ ତ ଶିବ ଆଉ ସିଏ ଲକ୍ଷ୍ମୀ ଆଉ।
ଉପରେ ଲକ୍ଷ୍ମୀ ଅଛନ୍ତି, ଏଇଠି ବିଷ୍ଣୁ ଆଉ ଏଇଠି ଶିବ ଅଛନ୍ତି। ଆଜ୍ଞା।
ଇଏ ଦେଖେଇବ।
ଆଜ୍ଞା, ଚାଲୁନାହାନ୍ତି।
ଇଏ ସରସ୍ୱତୀ।
ଆଜ୍ଞା, ଇଏ ସରସ୍ୱତୀ।
ଇଏ ସରସ୍ୱତୀ ଅଛନ୍ତି।
ଇଏ ମା ସରସ୍ୱତୀ ଅଛନ୍ତି। ତ ଭାଇନା ବର୍ତ୍ତମାନ ଆମକୁ ବେଢ଼ା କରୁଛନ୍ତି ମନ୍ଦିରର।
ଇଏ ହେଉଛନ୍ତି ଭୈରବୀ।
ମା ଭୈରବୀ।
ଇଏ ମା ଭୈରବୀ।
ଇଏ ହେଉଛନ୍ତି ମା ଭୂଦେବୀ। ଆଜ୍ଞା, ତ ଏଇଟା ହେଉଛି ପୁରା ମନ୍ଦିର। ଉପରେ ଦେଖନ୍ତୁ, ରାତି ସମୟ ବୋଲେ ଏତେ ଦେଖାଯାଉନଥିବ। ଏଇଟା ଗୋଟେ ବାହାର ପଟ ମନ୍ଦିରର। ଦଶ ମହାବିଦ୍ୟା। ଇଏ କିଏ ରହିଲେ ମା?
ଇଏ ହେଲେ ମହାକାଳୀ।
ଆଜ୍ଞା, ଏପଟେ?
ଇଏ ହେଲା ତାରା।
ଆଜ୍ଞା।
ସେ ହେଲା ଷୋଡ଼ଶୀ।
ଆଜ୍ଞା।
ଇଏ ହେଲେ ଭୁବନେଶ୍ୱରୀ।
ମା ଭୁବନେଶ୍ୱରୀ ଏଇଠି ଅଛନ୍ତି।
ମା ଭୁବନେଶ୍ୱରୀ।
ଛିନ୍ନମସ୍ତା।
ଛିନ୍ନଗ୍ରୀବା।
ଆଚ୍ଛା।
ଏ ରହିଲେ ତ୍ରିପୁରା ସୁନ୍ଦରୀ।
ଆଜ୍ଞା।
ଇଏ ହେଲା ଧୂମ୍ରାବତୀ।
ଆଜ୍ଞା।
ଇଏ ହେଲେ ବଗଳାମୁଖୀ।
ଆଜ୍ଞା।
ଏ ହେଲେ ମାତଙ୍ଗୀ।
କମଳା।
ଏ ହେଲେ କମଳା।
ଆଜ୍ଞା, ତ ଏଇଠି ଏଇ ଭିତରେ ଆଉ ଏଇଠି ଅଛନ୍ତି।
ଇଏ ସିଂହ।
ଏଇଠି ସିଂହ ଅଛନ୍ତି। ଆଜ୍ଞା, ଏଇଠି ମାଆଙ୍କର ପ୍ରତ୍ୟେକ ଦିନ ନୀତିକାନ୍ତି କେମିତି କ'ଣ ସବୁ ସକାଳୁ ହୁଏ?
ସକାଳୁ ମଙ୍ଗଳ ଆଳତୀ ହୁଏ।
ଆଜ୍ଞା।
ତାପରେ ମଇଲମ ହୁଏ।
ଆଜ୍ଞା।
ମଇଲମ ହେଲେ ବେଶ ଶୃଙ୍ଗାର ହୁଏ।
ଆଜ୍ଞା।
ବେଶ ଶୃଙ୍ଗାର ହୁଏ। ବେଶ ଶୃଙ୍ଗାର ପରେ ବଡ଼ ଆଳତୀ ହୁଏ।
ବଡ଼ ଆଳତି ହୁଏ। ଆଚ୍ଛା।
ବଡ଼ ଆଳତୀ ପରେ ଭୋଗରାଗ ଟିକେ, ଶୁଖିଲି ଭୋଗ ହୁଏ।
ମାନେ ବଲ୍ଲଭ?
ନାଇଁ, ଶୁଖିଲି ଭୋଗ ବୋଲି।
ଆଚ୍ଛା।
ଶୁଖିଲି ଭୋଗ।
ଆଜ୍ଞା।
ଶୁଖିଲି ଭୋଗ ଟିକେ ହୁଏ।
ଆଜ୍ଞା।
ଆଉ ଦ୍ୱିପହରେ ଖେଚେଡ଼ି ହୁଏ।
ଦ୍ୱିପହରେ ଆଜ୍ଞା? ମାନେ ଖେଚେଡ଼ି ଭୋଗ ଏଇଠି ଅଛି ମାଆଙ୍କର?
ହଁ।
ଆଚ୍ଛା।
ଖେଚେଡ଼ି ହୁଏ।
ଆଚ୍ଛା।
ଆଉ ରାତିକି ବାଳ ଭୋଗ ହେଇକିରି ପହୁଡ଼ ହୁଅନ୍ତି ଆଉ।
ଆଚ୍ଛା, ତ ଭାଇନା, ଏଇଠି ମାଆଙ୍କର ପ୍ରତ୍ୟେକ ଦିନ ସକାଳୁ କେତେବେଳୁ ମାନେ ମନ୍ଦିର ଫିଟାଯାଏ?
8ଟା, 7:30।
7:30ରେ ଫିଟାଯାଏ। ଆମକୁ ଟିକେ କହିଦେବେ ମାଆଙ୍କ ମନ୍ଦିରଟି ବର୍ତ୍ତମାନ କେଉଁଠି ଅଛି, ତା ଲୋକେସନଟା ଟିକେ ଆମ ଭିଉଅର୍ସମାନଙ୍କୁ କହିଦିଅନ୍ତୁ।
କଣ କହିଲେ?
ମନ୍ଦିରଟି କେଉଁଠି ଅଛି ପୁରୀରେ?
ଭୁବନେଶ୍ୱର ଶ୍ରୀମାର୍ଗରେ ଅଛି।
ଶ୍ରୀମାର୍ଗରେ ଅଛି।
ସତ୍ୟନାରାୟଣ ମନ୍ଦିର।
ସତ୍ୟନାରାୟଣ ମନ୍ଦିର ପାଖରେ।
ମନ୍ଦିର ପାଖରେ ଶ୍ରୀମାର୍ଗ।
ଶ୍ରୀମାର୍ଗରେ ଏ ମନ୍ଦିରଟି ଅଛି ମାଆଙ୍କର। ଆଜ୍ଞା ଭାଇନା, ଏଇଠି ମାଆଙ୍କ ମୂର୍ତ୍ତି ଆମେ ଦେଖୁଛୁ, ମାଆଙ୍କୁ ଦର୍ଶନ କରୁ ତା ଭିତରେ। ଇଏ ମାଆଙ୍କ ମନ୍ଦିର ଯାହାହେଲେ କେତେ ପୁରୁଣା ହବ?
ଇଏ 35 ବର୍ଷ ହବ।
35 ବର୍ଷ ହବ। ତ ଏଇଠି ମାଆଙ୍କର ବିଶେଷ କିଛି ଯାନିଯାତ୍ରା ପର୍ବ ବର୍ଷ ତମାମ କିଛି ହୁଏ କି?
ଯାନି ଯାତ୍ରା ବୋଇଲେ ସପ୍ତମୀ, ଅଷ୍ଟମୀ, ନବମୀ ତିନିଟା ପୂଜା ହୁଏ।
ଆଚ୍ଛା, ତିନି ପୂଜା ଏଇଠି ମାଆଙ୍କର ହୁଏ।
ତିନି ପୂଜା ହୁଏ।
ସେଇ ସମୟରେ କିଛି କ'ଣ କେମିତି କ'ଣ ସବୁ ନୀତିକାନ୍ତି ହୁଏ?
ନୀତିକାନ୍ତି ସବୁ ହବ।
ସକାଳୁ ହୁଏ କ'ଣ?
ସକାଳୁ ବେଶ, ମଇଲମ ବେଶ, ମଙ୍ଗଳ ଆଳତୀ।
ଆଜ୍ଞା।
ମଙ୍ଗଳ ଆଳତୀ ପରେ ବେଶ, ଇଏ ମଇଲମ।
ଆଜ୍ଞା।
ମଇଲମ ପରେ ବେଶ।
ଆଜ୍ଞା।
ବେଶ ପରେ ଭୋଗ ଆଉ।
ସେ ତିନି ପୂଜା ସମୟରେ କ'ଣ ଭୋଗ ହୁଏ ଆଜ୍ଞା?
ତିନି ପୂଜା ସମୟରେ 2 ଦିନ ବାଳ ଭୋଗ ହୁଏ। ନବମୀ ଦିନ ଶଙ୍ଖୁଡ଼ି ଭୋଗ ହୁଏ।
ଶଙ୍ଖୁଡ଼ି ଭୋଗ ହୁଏ। ଆଉ ମାଆଙ୍କର ଆଉ କିଛି ବିଶେଷ ଯାନିଯାତ୍ରା?
ଆଉ ବିଶେଷ ଏଇଠି କିଛି ନାହିଁ।
ଆଉ ଆପଣ ଏଇଠି ଭାଇନା ଯାହାହେଲେ କେତେ ବର୍ଷ ପୂଜା କଲେଣି?
2 ବର୍ଷ 3 ବର୍ଷ ହେଲା।
ତା ଭିତରେ ଭାଇନା ଆଉ କିଛି ଅନୁଭୂତି କରିଛନ୍ତି ମାଆଙ୍କୁ?
ଅନୁଭୂତି ତ ମୁଁ ନୂଆ ଲୋକ, ଆଉ ଅନୁଭୂତି କିଛି।
ଏଠି ବା ମାନସିକ ବା କିଛି ଆସିକି ଭକ୍ତମାନେ କ'ଣ କ'ଣ ଆଜ୍ଞା ମାନସିକ ହୁଏ ଏଇଠି?
ହଁ, ମାନସିକ ବହୁତ ମାନସିକ ଏଠି। ଏଠି ଯାହାର ଭଲ ମନ୍ଦ, ପୁଅ ଝିଅ ଭଲ ମନ୍ଦ, ହାନି ଲାଭ, ଝଡ଼ା ଫୁଙ୍କା ଏସବୁ ହୁଏ ଆଉ।
ଝଡ଼ା ଫୁଙ୍କା ବି ଏଇଠି ହୁଏ?
ହଁ, ଝଡ଼ା ଫୁଙ୍କା ମଧ୍ୟ।
ଆପଣ କରିଛନ୍ତି କିଛି?
ହଁ।
ସେଇ ବିଷୟରେ କିଛି ଅନୁଭୂତି ଥିବ ଆପଣଙ୍କର କିଛି?
ଝଡ଼ା ଫୁଙ୍କା କ'ଣ, ନୃସିଂହ ମନ୍ତ୍ର ଇଏ ତ ହେଲେ ପରମ ବୈଷ୍ଣବୀ। ଇଏ ପରମ ବୈଷ୍ଣବ, ନୃସିଂହ ମନ୍ତ୍ରରେ ଝାଡ଼ିଲା ପାଇଁ ଲୋକଙ୍କର ବିଶ୍ୱାସ ଥାଏ ଆଉ।
ମାନେ ଏମିତି ଗୋଟେ ଭକ୍ତ ଆସିଥିବ, ତାର କିଛି ଅସୁବିଧା ହେଇଥିବ, ଆପଣଙ୍କ ପାଖକୁ ଆସିଥିବ।
ଯାହା ଅସୁବିଧା ଥିଲେ ମଧ୍ୟ ଇଏ ଆଦୁବ ବାଜିଗଲେ ସେ ସନ୍ତୁଷ୍ଟ ହେଇଯିବେ।
ସେଇ ବିଷୟରେ। ସେଇ ବିଷୟରେ କିଛି ଆପଣଙ୍କର ମାନେ ଗୋଟେ ସବୁଠୁ ଅଧିକ ବଡ଼ ଅନୁଭୂତି କରିଥିବେ କି ଗୋଟେ ଭକ୍ତଟେ ଆସିଥିବ, ତାର କିଛି ମାନେ ଦେହ ଭଲ ନଥିବ ବା କିଛି କ'ଣ ହେଇଥିବ, ସେ
ହଁ, ଏବେ ଆସିଥିଲେ କଟକରୁ। କଟକରୁ ଆସିବା ହେତୁ ତାଙ୍କର ହାତ ଗୋଡ଼ ସବୁ ଚାଲୁନଥିଲା। ହାତ ଗୋଡ଼ ନ ଚାଲିବା ହେତୁ ସେ ମକୁଟଟା ଦେଇଛନ୍ତି। ତାଙ୍କର ବହୁତ ତାଙ୍କ ହାତ ଗୋଡ଼ ଚାଲିବା ହେତୁ ଏଇ ମକୁଟ ଦେଖେଇବି।
ଆଜ୍ଞା, ଥାନ୍ତୁ ଥାନ୍ତୁ।
ଏଇ ମକୁଟଟା ସିଏ ଦାନ କରିଛନ୍ତି।
ଆଚ୍ଛା, ମାଆଙ୍କୁ ଦେଇଛନ୍ତି। ତାଙ୍କର କ'ଣ ହେଇଥିଲା ସେମିତି ମାନେ?
ତାଙ୍କର ହାତ ଇଏ କ'ଣ ସେଇଟା ପାରାଲାଇସ୍ ହେଇଯାଇଥିଲା। ପାରାଲାଇସ୍ ପରେ ହାତ ଗୋଡ଼ କିଛି ଚାଲିଲାନି। ନଯିବାରୁ ଆମର ଏଇ ସାହିର ଜଣେ ଭକ୍ତ କହିଲେ ତାଙ୍କୁ। କହିବା ହେତୁ ତାଙ୍କ ସ୍ତ୍ରୀ ତାଙ୍କ ପରିବାର ଧରିକି ତାଙ୍କୁ ଆସିଲେ। ଆସିକିରି ମକୁଟ ଦେଇକିରି ମାଜଣା କଲେ। ମାଜଣା କରିକି ତାଙ୍କୁ ଏଇ ପାଣି ଗାଧେଇଲାଠୁ ତାଙ୍କ ଦେହ ଆରୋଗ୍ୟ ପୁରା ଭଲ ହେଇଯାଇଛନ୍ତି।
ଭଲ ହେଇଗଲା। ତ ମାଆଙ୍କ ତ ଆଶୀର୍ବାଦ ଯେମିତି ହେଲେ ରହୁଛି ସମସ୍ତଙ୍କ ଉପରେ।
ମାଙ୍କର ବହୁ ଆଶୀର୍ବାଦ ଅଛି, ଆଶୀର୍ବାଦ ତ ଭୁବନେଶ୍ୱରୀ।
ମା ଭୁବନେଶ୍ୱରୀ। ଆଜ୍ଞା, ଭେଷ କିଛି ହୁଏ କି ବର୍ଷ ତମାମ?
ବର୍ଷ ତମ ଏଇ ଗୋଟିଏ ବେଶ, ସକାଳ ତ ବେଶ ହେଲା ଆଉ।
ଆଚ୍ଛା, ସେମିତି କିଛି ବିଶେଷ କିଛି ଭେଷ ନାହିଁ?
ନାହିଁ? ବେଶ ନାହିଁ, ଖାଲି ଭୁବନେଶ୍ୱରୀ ବେଶ।
ଆଚ୍ଛା, ତ ଆଜ୍ଞା ଆମକୁ ମାଆଙ୍କ ମୂର୍ତ୍ତି ବିଷୟରେ ଟିକେ କିଛି କୁହନ୍ତୁ। ମାଆଙ୍କ ମୂର୍ତ୍ତି, ମା କ'ଣ କ'ଣ ଧାରଣ କରିଛନ୍ତି ହାତରେ?
ଆଶୀର୍ବାଦ ମୁଦ୍ରା। ଆଶୀର୍ବାଦ ମୁଦ୍ରା। ଆଉ ଶଙ୍ଖ। ଆଉ ଗଦା। ଚତୁର୍ଭୁଜା ତ ଆଶୀର୍ବାଦ ମୁଦ୍ରା।
ଆଜ୍ଞା, ଉପରେ ଏଇ ଯୋଉ ଉପରେ କିଏ ଅଛନ୍ତି?
ଉପରେ ରାହୁ।
ରାହୁ ଅଛନ୍ତି। ଆଜ୍ଞା। ଇଏ କ'ଣ ଆଜ୍ଞା, ଏ ଯୋଉ ମୂର୍ତ୍ତି ସବୁ ଏଇଠି ଯୋଉ ଅଛନ୍ତି, ଇଏ କ'ଣ ପ୍ରଥମରୁ ପ୍ରତିଷ୍ଠା ହେଇଥିଲା ନା ତାପରେ?
ସେଇ ସମୟରେ ଏକା ପ୍ରତିଷ୍ଠା।
ଏକାଠି ହେଇଥିଲେ ପ୍ରତିଷ୍ଠା।
ହଁ, ପ୍ରତିଷ୍ଠା।
ଆଜ୍ଞା, ତ ଭାଇନାଙ୍କ ସହିତ ବର୍ତ୍ତମାନ ମୁଁ କଥାବାର୍ତ୍ତା ହେଉଥିଲି ଆଉ ବହୁତ ଭଲ ଲାଗିଲା ଆଜି ଭାଇନାଙ୍କ ସହିତ କଥାବାର୍ତ୍ତା ହେଇକି। ଆଜ୍ଞା, ଜୟ ଜଗନ୍ନାଥ, ଭଲ ଲାଗିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଆଙ୍କ ଥରେ ଦର୍ଶନ କରିଦିଅନ୍ତୁ। ମାଆଙ୍କ ମୂର୍ତ୍ତିକୁ ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ମାଆଙ୍କର। ଆଉ ଯେମିତି ହେଲେ ପୁରୀକୁ ଆସ। ତ ବର୍ତ୍ତମାନ ତ ମୁଁ ଏଇ ମନ୍ଦିରରେ ଥିଲି ଆଉ ଆଜି ଆପଣଙ୍କୁ ମନ୍ଦିର ଏଠି ଦର୍ଶନ କରିଲି ମାଆଙ୍କର। ଭାଇନାଙ୍କଠୁ ମାଆଙ୍କ ବିଷୟରେ ଜାଣିକି ଭାଇନାଙ୍କ ସହିତ କଥା ଦେଇ ବହୁତ ବଢ଼ିଆ ଲାଗିଲା। ଆଉ ଏଇ ପଛପଟେ ଦେଖୁଥିବେ ମା ଭୁବନେଶ୍ୱରୀ। ତ ଯେମିତି ହେଲେ ଆସନ୍ତୁ ମନ୍ଦିରକୁ, ଯଦି ପୁରୀରେ ଅଛନ୍ତି ବା ପୁରୀକୁ ଆସୁଛନ୍ତି, ମାଆଙ୍କୁ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଆଉ ଦର୍ଶନ କରିକି ଯାଆନ୍ତୁ। ବହୁତ ସୁନ୍ଦର ମନ୍ଦିର, ମୋତେ ବି ବହୁତ ବଢ଼ିଆ ଲାଗିଲା। ମୁଁ ବି ଆଜି ପ୍ରଥମ ଥର ଆସିଛି। ତ ମିଳିବା ବହୁତ ଜଲ୍ଦି ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଆଜି ସାନିକ, ଜୟ ଜଗନ୍ନାଥ, ବାଏ।